ଅଳିଆ ଆବର୍ଜନା କହିବାକୁ ଗଲେ ଦେଶର ଏକ ବଡ଼ ସମସ୍ୟା ପାଲଟିଗଲାଣି। ରାଜ୍ୟ ତଥା ଦେଶରେ ଏହି ଅଳିଆ ଆବର୍ଜନା ଏବେ ସରକାରଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଲାଣି। ଆଉ ଏମିତିରେ ବର୍ତ୍ତମାନ ଏଭଳି କଠିନ ବର୍ଜ୍ୟବସ୍ତୁକୁ ପରିଚାଳନା କରିବା ପାଇଁ ଏକ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହୋଇଛି। ଏଭଳି ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବା ପରେ ପ୍ରତିଦିନ ପ୍ରାୟ 150 ମେଟ୍ରିକ୍ ଟନ୍ ଆବର୍ଜନାକୁ ପ୍ରକ୍ରିୟାକରଣ କରାଯାଇପାରିବ। ତେବେ ଆବର୍ଜନାରେ ପଲିଥିନ୍ ଏବଂ ଅନ୍ୟାନ୍ୟ କଠିନ ବର୍ଜ୍ୟବସ୍ତୁର ପ୍ରକ୍ରିୟାକରଣ ଜରିଆରେ ସେଥିରୁ ପ୍ରସ୍ତୁତ ମେଟାଲ, ସାର ଓ ଖତକୁ ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟବହାର କରାଯାଇପାରିବ। ଗଞ୍ଜାମ ବ୍ରହ୍ମପୁରଠାରେ ଏଭଳି ଏକ କଠିନ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟ କାର୍ଯ୍ୟକ୍ଷମ ହୋଇଛି, ଯାହାଫଳରେ କି ବ୍ରହ୍ମପୁର ଆବର୍ଜନା ମୁକ୍ତ ହେବା ସହିତ ପୂର୍ବରୁ ଯେଉଁ ପ୍ରଦୂଷଣ ହେଉଥିଲା, ତାହାକୁ ମଧ୍ୟ ଏଠାରେ ରୋକାଯାଇପାରିବ ଏବେ। ତେବେ ଏଭଳି ଏକ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବା ପୂର୍ବରୁ ବ୍ରହ୍ମପୁର ସହରରେ ବାହାରୁଥିବା ଅନେକ ଆବର୍ଜନାକୁ ସହର ଉପକଣ୍ଠ ଚନ୍ଦିନିଆ ପାହାଡ଼ରେ ଗଦା କରାଯାଉଥିଲା, ଯାହାଫଳରେ କି ସେହି ଅଞ୍ଚଳରେ ମଧ୍ୟ ପରିବେଶ ପ୍ରଦୂଷଣ ହେଉଥିଲା। କିନ୍ତୁ ବର୍ତ୍ତମାନ ଏଭଳି ସମସ୍ୟାର ସମାଧାନ ହୋଇପାରିଛି। ବ୍ରହ୍ମପୁରଠାରେ ମହୁଡ଼ାରେ ରହିଥିବା କଠିନ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟ କାର୍ଯ୍ୟକ୍ଷମ ହୋଇଥିଲା। କାର୍ଯ୍ୟକ୍ଷମ ହେବା ପରେ ସହରରୁ ବାହାରୁଥିବା ଆବର୍ଜନାକୁ ପ୍ଲାଣ୍ଟକୁ ଆଣି ପ୍ରକ୍ରିୟାକରଣ ମଧ୍ୟ ଆରମ୍ଭ ହୋଇଛି। ଅନ୍ୟପଟେ ପ୍ଲାଣ୍ଟରେ ରହିଥିବା ତିନୋଟି ମେସିନ୍ କାର୍ଯ୍ୟ କରୁଥିବା ବେଳେ ପ୍ରତିଦିନ 150 ମେଟ୍ରିକ୍ ଟନ୍ ଆବର୍ଜନାକୁ ପ୍ରକ୍ରିୟାକରଣ କରାଯିବା ନେଇ କ୍ଷମତା ରହିଛି। ଏହି ବର୍ଜ୍ୟବସ୍ତୁ ପରିଚାଳନା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ଟନ୍ ଟନ୍ ଖତ ମଧ୍ୟ ପ୍ରସ୍ତୁତ ହୋଇପାରୁଛି। ତେବେ 2008 ମସିହାରେ ମହୁଡ଼ାରେ କଠିନ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟ ନିମନ୍ତେ 31.62 ଏକର ପରିମିତ ଜମି ଚିହ୍ନଟ କରାଯାଇଥିଲା। 2014 ମସିହାରେ ପ୍ରକଳ୍ପ ନିର୍ମାଣ ପାଇଁ 42 କୋଟି 15 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁର ହୋଇଥିଲା। ପରବର୍ତ୍ତୀ ସମୟରେ 33 ଏକର ଜମିରେ 46 କୋଟି ଟଙ୍କା ବ୍ୟୟ ବରାଦକୁ ନେଇ ପ୍ରକଳ୍ପ କାର୍ଯ୍ୟ ଆଗକୁ ବଢ଼ାଇଥିଲା ବିଏମ୍ସି। ଅନ୍ୟପଟେ 2014 ଅଗଷ୍ଟ ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଥିଲେ। ଦୀର୍ଘ ବର୍ଷ ଧରି କାମ ଆଗକୁ ନ ବଢ଼ିବା ପରେ 2017 ମସିହାରେ ପୁନେର ଏକ ଠିକା କମ୍ପାନୀକୁ ଦିଆଯାଇ 2018 ଜାନୁଆରୀ ସୁଦ୍ଧା ନିର୍ମାଣ କାର୍ଯ୍ୟ ଶେଷ କରିବା ନିମନ୍ତେ ଲକ୍ଷ୍ୟ ରଖାଯାଇଥିଲା। ଗତବର୍ଷ ଶେଷ ସମୟରେ ପ୍ଲାଣ୍ଟକୁ ପରୀକ୍ଷାମୂଳକ ଭାବେ ଚାଲୁ କରାଯାଇଥିବା ବେଳେ ବର୍ତ୍ତମାନ ଏହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରିଛି, ଯାହାଫଳରେ କି ପ୍ରତିଦିନ ସକାଳ ଓ ସନ୍ଧ୍ୟା ସମୟରେ ସହରରୁ ସଂଗୃହୀତ ହେଉଥିବା ଆବର୍ଜନାକୁ ଏହି ପ୍ଲାଣ୍ଟକୁ ଅଣାଯିବ। ଏହାପରେ ଏଠାରେ ଥିବା ଆବର୍ଜନାମାନଙ୍କୁ ପ୍ରକ୍ରିୟାକରଣ କରାଯାଇ ସେଥିରୁ ଖତ ପ୍ରସ୍ତୁତ କରାଯିବ, ଯାହାଫଳରେ କି ପୂର୍ବ ଅପେକ୍ଷା ବର୍ତ୍ତମାନ ସହର ଆହୁରି ସଫେଇ କ୍ଷେତ୍ରରେ ଆଗକୁ ବଢ଼ିବା ସହିତ ସହର ସମେତ ଏହାର ଆଖପାଖ ଅଞ୍ଚଳ ମଧ୍ୟ ପ୍ରଦୂଷଣରୁ ଦୂରରେ ରହିବ ବୋଲି ସୂଚନା ଦେଇଛନ୍ତି ବିଏମ୍ସି କମିଶନର। ଅନ୍ୟପଟେ କଠିନ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟକୁ ନେଇ ପୂର୍ବରୁ ବାରମ୍ବାର ସହରବାସୀଙ୍କ ଦାବି ପରେ ଏହାର କାର୍ଯ୍ୟକୁ ଅଗ୍ରଗତି କରାଯାଇଥିଲା। ବିଳମ୍ବରେ ହେଲେ ସୁଦ୍ଧା ବର୍ତ୍ତମାନ କଠିନ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବା ପରେ ସହରରେ ଆବର୍ଜନାର ମାତ୍ରା କମିଯିବ ବୋଲି ସହରବାସୀ ଆଶା ରଖିଛନ୍ତି। ପୂର୍ବରୁ ଶହ ଶହ ଟନ୍ ଅଳିଆ ଆବର୍ଜନା ଗଦା ରହୁଥିବା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଗନ୍ଧମୟ ପରିସ୍ଥିତି ସୃଷ୍ଟି ହେଉଥିଲା। କେବଳ ଏତିକି ନୁହେଁ, ବରଂ କିଛି ସମୟରେ ଦୁର୍ବୃତ୍ତମାନେ ଆବର୍ଜନାରେ ନିଆଁ ଲଗାଇ ଦେଉଥିଲେ, ଯାହାଫଳରେ କି ପରିବେଶ ପ୍ରଦୂଷଣ ହେବା ସହିତ ନିକଟସ୍ଥ ଜଙ୍ଗଲରେ ରହୁଥିବା ପଶୁପକ୍ଷୀଙ୍କ ପାଇଁ ମଧ୍ୟ ବିପଦ ହେଉଥିଲା। କିନ୍ତୁ ବର୍ତ୍ତମାନ ଏହି ବଡ଼ ସମସ୍ୟାର ସମାଧାନ ହୋଇଥିବା ଯୋଗୁଁ ସହରବାସୀ ଅତ୍ୟନ୍ତ ଖୁସି ଅଛନ୍ତି।
ଏହା ଏକ ନିଶ୍ଚିତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆବର୍ଜନା ପଲ୍ୟୁସନରେ ଭର୍ତ୍ତି ହେଇଥିଲା, ଆଜି ବହୁତ ମାତ୍ରାରେ ତା'ର ସମାଧାନ ହେଇପାରିଛି। ତା'ର ଜୈବିକ ସାର ମଧ୍ୟ ଉତ୍ପାଦନ ହେଉଛି, ଯେଉଁଗୁଡ଼ାକ ଲୋକମାନେ ନିଜ ଘରେ ଗାର୍ଡ଼େନରେ, ବଗିଚାରେ, ବିଲ ବାଡ଼ିରେ ମଧ୍ୟ ବ୍ୟବହାର କରିକି ମଧ୍ୟ ଉପକୃତ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସହିତ ବ୍ରହ୍ମପୁରର ବିଧାୟକ ବିକ୍ରମ ପଣ୍ଡା ଏବଂ କମିଶନର ମହୋଦୟ, ସାଂସଦଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି।
ଠାରେ କଠିନ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟ କାର୍ଯ୍ୟକ୍ରମ ହୋଇପାରିଛି। ବ୍ରହ୍ମପୁର ମହାନଗର ନିଗମର ଏଭଳି କାର୍ଯ୍ୟଦକ୍ଷତାକୁ ଏବେ ବିଭିନ୍ନ ମହଲରୁ ସ୍ୱାଗତ କରାଯାଉଛି।
ମୌଡ଼ାଠାରେ ନିର୍ମାଣ ହୋଇଥିବା ବର୍ଜ୍ୟବସ୍ତୁରୁ ଜୈବ ସାର ପ୍ରସ୍ତୁତିର ଏକ କାରଖାନା, ଯାହାକି ବ୍ରହ୍ମପୁର ନିଗମ ଅଞ୍ଚଳର ସମସ୍ତ ବର୍ଜ୍ୟବସ୍ତୁକୁ ଆଣି ଏଠାରେ ରଖାଯାଉଛି। ଏହି ବର୍ଜ୍ୟବସ୍ତୁରୁ ଜୈବ ପଦ୍ଧତି ଅନୁସାରେ ଜୈବ ସାର ନିର୍ମାଣ କରାଯାଇ ଛୋଟମୋଟ ଉଦ୍ୟାନକୁ ପରୀକ୍ଷାମୂଳକ ଭାବେ ପ୍ରଦାନ କରାଯାଉଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।